ସାରା ସମ୍ବଲପୁରରେ, ଓଡ଼ିଶାରେ ମ୍ୟାକ୍ସିମମ୍ ୨ ଟଙ୍କା ନିଆହେଉଛି। ଆପଣ ୨ ଟଙ୍କା ନିଅନ୍ତୁ, ୩ ଟଙ୍କା ଫେରାନ୍ତୁ। ନାଇଁ ନାଇଁ, ହମ୍ ତ ୫ ରୁପିଆ ଲେତେ ହୈ। ବୋଲେ କେମିତି ନେବେ ଆଜ୍ଞା? ଆପଣ ନେଇପାରିବେନି। ଆପଣ ଦୟାକରି ମୋର ୩ ଟଙ୍କା ଫେରାନ୍ତୁ।
୩ ଟଙ୍କା ବଦଳରେ ୨୫,୦୦୦ ଟଙ୍କା ଦଣ୍ଡ ଗଣିବେ ଜେରକ୍ସ ଦୋକାନୀ। ମାସେ ମଧ୍ୟରେ ପଇସା ନଦେଲେ ଗଣିବେ ଉଚ୍ଚ ହାରର ସୁଧ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀଙ୍କୁ ୨୫,୦୦୦ ଟଙ୍କା ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ମାସେ ଭିତରେ ଟଙ୍କା ନଦେଲେ ୯% ସୁଧ ସହ ଟଙ୍କା ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି।
ପ୍ରକୃତରେ ଗଲା ଏପ୍ରିଲ ୨୮ ତାରିଖରେ ଦିନ ୧୨ଟା ୧୫ ମିନିଟ୍ ସମୟର କଥା ଏଇଟା। ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ କରିବା ପାଇଁ, ଫଟୋକପି କରିବା ପାଇଁ। ତ ବୁଢ଼ାରଜା ଅଞ୍ଚଳରେ ଗୋଟେ ବହୁତ ଅତ୍ୟାଧୁନିକ ଜେରକ୍ସ ଦୋକାନ ଅଛି। ମୁଁ ସେଇଠି ଦେଖିଲି ସେ ଗୋଟେ ଦୋକାନ, ସେଠି ମୁଁ ଗଲି, ତାଙ୍କୁ ଗୋଟେ କପି ଜେରକ୍ସ କରିବା ପାଇଁ କହିଲି। ଜେରକ୍ସ କଲା ପରେ ମୁଁ ତାଙ୍କୁ ୫ ଟଙ୍କା କଏନ୍ ତାଙ୍କୁ ଦେଲି। ତାପରେ ଠିଆ ହେଲି। ଯେହେତୁ ଗୋଟେ ଜେରକ୍ସର କଷ୍ଟ ୧.୫ ଟଙ୍କାରୁ ୨ ଟଙ୍କା ନିଆହେଉଛି, ତ ସେ ମୋତେ ୩ ଟଙ୍କା ଫେରାଇ ଦେବା କଥା। ଗୋଟେ ମିନିଟ୍ ପରେ ତ ସେ ମୋତେ ୩ ଟଙ୍କା ଫେରାଇଲେ ନାହିଁ। ତ ତାଙ୍କୁ କହିଲି, ଆଜ୍ଞା, ମୁଁ ୫ ଟଙ୍କା ଦେଲି। ହଁ ହଁ, ହୋ ଗୟା। କେମିତି ହେଇଗଲା ଆଜ୍ଞା? ଆଉ ସାରା ସମ୍ବଲପୁରରେ, ଓଡ଼ିଶାରେ ମ୍ୟାକ୍ସିମମ୍ ୨ ଟଙ୍କା ନିଆହେଉଛି। ଆପଣ ୨ ଟଙ୍କା ନିଅନ୍ତୁ, ୩ ଟଙ୍କା ଫେରାନ୍ତୁ। ନାଇଁ ନାଇଁ, ହମ୍ ତ ୫ ରୁପିଆ ଲେତେ ହୈ। ବୋଲେ କେମିତି ନେବେ ଆଜ୍ଞା? ଆପଣ ନେଇପାରିବେନି। ଆପଣ ଦୟାକରି ମୋର ୩ ଟଙ୍କା ଫେରାନ୍ତୁ। ସେ ମନା କଲେ। ତାପରେ ମୁଁ ତାଙ୍କୁ ରିପିଟେଡ଼ଲି, ଠିକ୍ ଅଛି, ମୋତେ ଗୋଟେ ରସିଦ କପି ଦିଅନ୍ତୁ କହିଲି। ଆପଣ ମୋତେ ନେଇ ପଇସା ନେଇଛନ୍ତି, ମୁଁ ରସିଦ ପାଇବାର ଅଧିକାର ଅଛି, ହକଦାର ଅଛି, ମୋତେ ରସିଦଟେ ଦିଅନ୍ତୁ। ସେ କହିଲେ, ହମ୍ ରସିଦ नहीं देते हैं ୫ रुपया में। ତାପରେ ଯେଉଁ ୫ ଟଙ୍କା ଦେଇଦେଲେ ଆଉ मैं ଭିଖାରୀ को ଦାନ ଦିଆ ବୋଲି କହିଲେ ମୋତେ ଫେରେଇ କରି। ମୁଁ କହିଲି, କାହିଁକି ଆପଣ ଭିଖାରୀକୁ ଦାନ ଦେବେ? ହଠାତ୍ ମୁଁ ବୁଝିପାରିଲି ନାହିଁ। ପୁଣି ସେ ରିପିଟ୍ କଲେ, मैं ଭିଖାରୀ को ଦାନ ଦିଆ। ତାପରେ ମୁଁ ସେ ୫ ଟଙ୍କା ସେଠି ଥୋଇଦେଲି। ଆଉ ଟିକେ ଗ୍ଲାନି ଆସିଲା, ଖରାପ ଲାଗିଲା। ଗୋଟେ ଭଦ୍ର ଲୋକଟେ, ଭଦ୍ର ଗ୍ରାହକ ଟିକେ ଯଦି ତାଙ୍କୁ ଭିଖାରୀ ଭଳି ଦିଶୁଛି। ତାପରେ ମୁଁ ବାହାରି ଆସିଲି।
ଗତ ଏପ୍ରିଲ ୨୮ ତାରିଖ ଦିନ ସମ୍ବଲପୁରରେ ଜଣେ ବ୍ୟକ୍ତି ବୁଢ଼ାରାଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନକୁ ଆସିଥିଲେ। ଫଟୋକପି ଜେରକ୍ସ ପାଇଁ ଗ୍ରାହକ ଜଣକୁ ଦୋକାନକୁ କହିଥିଲେ। ଦୋକାନୀ ମଧ୍ୟ ଫଟୋକପି ଜେରକ୍ସ କରିଦେଇଥିଲା। ଗ୍ରାହକ ଜଣକ ଦୋକାନୀଙ୍କୁ ୫ ଟଙ୍କା ଦେଇଥିଲେ। ହେଲେ ଦୋକାନୀ ତାଙ୍କୁ ଅବଶିଷ୍ଟ ପଇସା ଫେରାଇ ନଥିଲେ। ବ୍ୟକ୍ତି ଜଣକ ଜେରକ୍ସ ବାବଦକୁ ୨ ଟଙ୍କା ରଖି ୩ ଟଙ୍କା ଦେବାକୁ ଦୋକାନୀକୁ କହିଥିଲେ। ଦୋକାନୀ ଜଣକ ଗୋଟିଏ କପି ଜେରକ୍ସର ଦାମ ୫ ଟଙ୍କା ବୋଲି କହିଥିଲେ। ସବୁ ଦୋକାନୀ ଗୋଟିଏ କପି ଜେରକ୍ସ ବାବଦକୁ ୨ ଟଙ୍କା ନେଉଛନ୍ତି ବୋଲି ଗ୍ରାହକ ଜଣକ ଦୋକାନୀ ଆଗରେ ଯୁକ୍ତି ବାଢ଼ିଥିଲେ। ବ୍ୟକ୍ତି ଜଣକ କଥାରେ ଦୋକାନୀକୁ ରାଗିଯାଇ ତାଙ୍କୁ ୫ ଟଙ୍କା ଫେରାଇଥିଲେ। ଭିକାରୀକୁ ଦାନ ଦେଲେ ବୋଲି କହିଥିଲେ। ଦୋକାନୀର ଏହି କଥା ଗ୍ରାହକଙ୍କୁ ବହୁତ ବାଧିଥିଲା। ସେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଦୋକାନୀ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। କୋର୍ଟ ଜେରକ୍ସ ଦୋକାନୀଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ହେଲେ ଜେରକ୍ସ ଦୋକାନୀଟି ୪ଟି ଡେଟ୍ରେ ହାଜର ହୋଇନଥିଲେ। ପଞ୍ଚମ ଡେଟ୍ରେ ଜେରକ୍ସ ଦୋକାନୀ ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ବିଚାର ହୋଇଥିଲା। କୋର୍ଟର ପ୍ରଥମ ଶୁଣାଣିରେ ଦୋକାନୀ ଉପରେ ୨୦୦ ଟଙ୍କା ଫାଇନ୍ ପକାଇଥିଲେ। ପରେ ଦ୍ୱିତୀୟ ଶୁଣାଣି ଜେରକ୍ସ ଦୋକାନୀଙ୍କ ଉପରେ ୫୦୦ ଟଙ୍କା ଫାଇନ୍ ପକାଇଥିଲେ। ତୃତୀୟ ଶୁଣାଣି ବେଳକୁ କୋର୍ଟରେ ୨୫,୦୦୦ ଟଙ୍କା ଫାଇନ୍ ଦେବାକୁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଶୁଣି ଦୋକାନୀ ଜଣଙ୍କର ଅକଲ ଗୁଡୁମ ହୋଇଯାଇଛି। ଯାହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି।
ନାଇଁ, ଆକ୍ଚୁଆଲି ଦେଖୁନ୍, ଇହାଦେ ମାର୍କେଟ ହିସାବରେ ସବୁ ଜିନିଷ ରେଟ୍ ବଢ଼ୁଛି। ଯେନ୍ତା ଯେହେତୁ ଆମେ ଆମର ଜେରକ୍ସ ମେସିନ୍ ବି ଟିକେ ଡିଜିଟାଲାଇଜ୍ ହେ ଆଉ କପି କଷ୍ଟ ବି ଟିକେ ବେଶୀ ହେ, ତ ସେଇ ହିସାବରେ ପେପର କଷ୍ଟ ବି ଇହାଦେ ବଢ଼ୁଛି। ଆଉ ଆପଣ ଦେଖିପାରିବେ କି ମାର୍କେଟରେ ସବୁ ଜିନିଷ ରେଟ୍ ଟିକେ ଟିକେ ସବୁ ବଢ଼ୁଛି ଇହାଦେ। ବେଲେ ତା ବାହାରେ ଯେନ୍ ଗାଁନୁ ଲୋକମାନେ ଆଉଛନ୍ ଜେରକ୍ସ କରବାର୍ ଲାଗି, ତାଙ୍କର ନିକି ଆମକେ ଟଙ୍କା ୨ ଟଙ୍କା ଦେଲା ବେଲେକେ ସେମାନେ ଚେଞ୍ଜ ନିଅନ୍ ବି ନାଇଁ କି ଆମ ଗାଁରେ ନାଇଁ ଚାଲେ ବୋଲିକିରି। ଆପଣ ଇନୁ ଟିକେ କାଇଁସି ପଲେଇ ଯାଉନ୍, ହେଆଡ଼େ ନାଇଁ ଚାଲବା, ଟଙ୍କା ୨ ଟଙ୍କା କହୁଛନ୍। ହେଲେ ସେଇ ହିସାବରେ ଆମେ ଗୋଟେ ଗୋଟେ କପିକେ ୫ ଟଙ୍କା ରଖିଛୁ, ତାର ବାହାରେ ଆମେ ୩ ଟଙ୍କା ରଖିଛୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ୧୨ ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ ୧୫୦ ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.